ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା। ଚାନ୍ଦିମାଲଠାରେ ବ୍ରିଜ୍ ପାର ବେଳେ ପ୍ରଖର ସ୍ରୋତରେ ଭାସିଗଲେ ବାଇକ୍ ଆରୋହୀ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବେଲପାହାଡ଼ ନିକଟ ଚାଉରି ମହୁଲ ପୋଲରେ ଭାସିଗଲା ଟ୍ରକ୍। ସେପଟେ ମୋହନାରେ ବୁଡ଼ିଲା ପୋଲ, ଯାତାୟାତ ପ୍ରଭାବିତ। ଆସୁଛି ଆଉ ଏକ ଲଘୁଚାପ, ପୁଣି ଛେଚିବ ବର୍ଷା। ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। 12 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ଏପଟେ ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟରେ ଜାରି ରହିଛି ବର୍ଷା। ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଗଲା। ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିବ ବୋଲି ସୂଚନା। 90 ବର୍ଷରେ ପଦାର୍ପଣ କଲେ ଆଧ୍ୟାତ୍ମିକ ଗୁରୁ ଦଲାଇ ଲାମା। ହିମାଚଳ ପ୍ରଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶହ ଶହ ଶ୍ରଦ୍ଧାଳୁଙ୍କର ଯୋଗଦାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରୁ ବି ଆସିଲା ଶୁଭେଚ୍ଛା ବାର୍ତ୍ତା।